ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଆମ୍ବ ବେସର। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୁଁ ଏଠି
ମୁଁ ରସୁଣ, କଞ୍ଚା ଲଙ୍କା, ସୋରିଷ ନେଇଛି, ଏବେ ବାଟି ନେବା।
ବାଟିଦେବି। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ଏଠି ହେଙ୍ଗୁ ଦେବା, ଫୁଟଣ ଦେବା, ଶୁଖିଲା ଲଙ୍କା ଦେବା। ଏଠି କାଟିକି ଧୋଇକି ରଖିଥିବା ଆମ୍ବ ଦେଇଦେବା। ଆମ୍ବଟା ତେଲ ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆମର ଆମ୍ବଟା ସିଝିଗଲାଣି। ଏବେ ଗୁଡ଼ ଦେଇଦେବା। ମନେ ରଖିବେ, ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଚିନି ବଦଳରେ, ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଆପଣ ଚାହିଁଲେ ବିନା ମିଠାରେ ବି ବନେଇ ପାରିବେ। ଏବେ ଗୁଡ଼ଟା ଫୁଟିଗଲା ପରେ ଭଲ ଭାବରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଉପରେ କିଛି ନଡ଼ିଆ କୋରା ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନଡ଼ିଆ କୋରା ଦେଇପାରନ୍ତି, ନ ଦେଇପାରନ୍ତି। ଏବେ ନଡ଼ିଆ କୋରା ଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ବେସରଟା ଫୁଟେଇ ନେବା। ଏବେ 2 ମିନିଟ୍ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।